ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅନୁଦିବ୍ୟ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ବର୍ତ୍ତମାନ ଏବେ ମୁଁ ଦେଖାଉଛି ଆମ କୁଣ୍ଡରେ ଲାଗିଥିବା ଲଙ୍କା ଗଛରେ କେତେ ଲଙ୍କା ହୋଇଛି। ଏଇ କୁଣ୍ଡରେ ଲାଗିଥିବା ଲଙ୍କା ତିନିଟା ଲଙ୍କା, ତିନି ପ୍ରକାରର ଲଙ୍କା ଗଛ। ଦେଖନ୍ତୁ, ପ୍ରଥମ ଲଙ୍କା ଗଛଟି କଳା ଲଙ୍କା। ଏଇ କଳା ଲଙ୍କାର ଗଛଟି ବହୁତ ପରିମାଣରେ ଲଙ୍କା ହେଇଛି। ଏ ଗଛରେ ସବୁ ଲଙ୍କା ଉପରକୁ ଟେକି ହେଇକି ଅଛି। ଏଇ ହେଉଛି ଆଉ ଗୋଟେ ଲଙ୍କା, ଗୋଲ ଲଙ୍କା, ଛୋଟ ଛୋଟ ଗୋଲ ହେଇଛି, କୋଳି ଟାଇପ୍ର ଲଙ୍କା। ଇଏ ହେଉଛି ତୃତୀୟ ନମ୍ବର ଲଙ୍କା ଗଛ, ଯେଉଁ ଲଙ୍କା କି ଆମେ ବଜାରରୁ କିଣିକି ଆଣୁଛେ। ଲଙ୍କାରେ ଭିଟାମିନ୍ ସି ଥାଏ। ଦେଖନ୍ତୁ, ଏଇ ଲଙ୍କା ଗଛ ମୂଳରେ ଗୋଟେ ପିଆଜ ଗଛ ଲାଗିଛି। ଏଇ ଗଛଟିକୁ ମୋ ପୁଅ ଲଗେଇଥିଲା। କହିଥିଲା, "ମାମା, ଏଇ ଗଛଟାକୁ ମୁଁ ଭିଡ଼ିଓରେ ନିଶ୍ଚିତ ଆଣିବେ ଆଉ କହିବେ ଯେ ଏଇ ଗଛଟି ମୋ ପୁଅ ଲଗେଇଛି।" ସେଇ ଲଙ୍କା ଗଛ ପାଖରେ ଆମର ଗୋଲାପ ଗଛ। ମୋର ପ୍ରଥମ ଭିଡ଼ିଓରେ ଗୋଲାପ ଗଛର ଭିଡ଼ିଓ ମୁଁ କରିଥିଲି। ଗୋଲାପ ଫୁଲ ସେଥିରେ ସେତେବେଳେ ଦୁଇଟା ଫୁଟିଥିଲା, ଦୁଇଟା କି ତିନିଟା ଫୁଟିଥିଲା। ଆଉ ଏ ଗୋଲାପୀ ଫୁଲ ଗୋଟେ ଫୁଟିଥିଲା, ଆଉ ସବୁ କଢ଼ ଥିଲା। ଏବେ ଦେଖନ୍ତୁ, ମୋ ଗଛରେ ପ୍ରଚୁର ଫୁଲ, ଏତେ ଫୁଲ ଗୋଲାପୀ ଗୋଟେ ଡାଳରେ ପୁରା ତିନି ଫୁଲ। କଢ଼ ଏବେ ବି ଅଛି, ଫୁଟିନି, ଆହୁରି ଫୁଟିବ। ଧଳା ଗୋଲାପ କେତେ ହୋଇଛି ଦେଖାଯାଉଥିବ ଆପଣମାନଙ୍କୁ, କେତେ ଧଳା ଗୋଲାପ। ଯେଉଁ ଗୋଲାପ କି ଦେଖନ୍ତୁ, ଏଗୁଡ଼ା ସବୁ କିଛି କିଛି ପିଙ୍କ ଅଛି, ଆଉ ଯେଉଁଗୁଡ଼ା ସବୁ ଆଗେ ଫୁଟିଛି ସବୁ ଧଳା ହେଇଯାଇଛି। ଆମର ପ୍ରଥମ ଭିଡ଼ିଓରେ ମୁଁ ସେୟାର କରିଥିଲି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥିବ। ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।